Hello friends, welcome to my channel. ତ ଆଜି ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ନିଯୁକ୍ତି ଉପରେ ଅପଡ଼େଟ୍ ରହିବ। ଏଇଟା ଆପଣ NHM SDH Bhringrajpur ଯେଉଁ ୟୁନିଟ୍, BPM unit, ଏଇଟା ଆପଣ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟକୁ ରହିବ। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅପଡ଼େଟ୍ ଆସିଛି। Request to upload list of selected candidate scrutiny interview yoga instructor and district website. ତ ଏଠି ଆପଣଙ୍କ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ୟୋଗ ଇନଷ୍ଟ୍ରକ୍ଟର ପାଇଁକି, ୟୋଗ ଟିଚର ପାଇଁକି। ଆୟୁଷ୍ମାନ ମନ୍ଦିର ଆରୋଗ୍ୟ ମନ୍ଦିର under the SDH Bhringrajpur. Shortlisted candidate are requested to attend the office of the superintendent SDH Bhringraj on dated 28/7 from 10:30. ମାନେ କାଲି ଆପଣଙ୍କର ରହୁଛି document require to document verification ରହୁଛି, ତା ସହିତ ଆପଣ ଇଣ୍ଟରଭ୍ୟୁ ହେବ, personal interview. No candidate will be entitled beyond the scheduled time. The undersigned reserve to right to cancel any or all the application position at any stage without assigning any reason thereof. ତ ଏଠି ଆପଣ ଦେଖନ୍ତୁ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆପଣ କ'ଣ ପ୍ରୋସେସ୍ ରହୁଛି ଦେଖନ୍ତୁ, ଯେଉଁଟାକି କେମିତି ଆପଣ ସିଲେକ୍ଟ ହେଉଛନ୍ତି। ଯେତେବେଳେ ଆପଣ ସିଲେକ୍ଟ ହେବେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଆପଣ ଏକ୍ଜାମ୍ କରିବେ, ଆପଣ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ନିଆଯିବ। ତା ସହିତ ଆପଣଙ୍କ ଡକୁମେଣ୍ଟ ରିକ୍ୱାର ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଏଠି ଦେଖନ୍ତୁ, ଆପଣ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ନେମ୍ ରହୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର। ଏଠି ତାଙ୍କର contact number, date of birth ଏଠି ମେନସନ୍ ସବୁ ଆପଣଙ୍କର ହେଇଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ସିଲେକ୍ଟେଡ୍ ହେଇଛନ୍ତି। ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି? ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର 35 କ୍ୟାଣ୍ଡିଡେଟ୍ ଆପଣ ସିଲେକ୍ଟେଡ୍ ହେଇଛନ୍ତି ୟୋଗ ଇନଷ୍ଟ୍ରକ୍ଟର ପାଇଁ, ୟୋଗ ଟିଚର ପାଇଁ। ତ ଏବେ ଆପଣଙ୍କ ଆୟୁଷ୍ମାନ ଯେଉଁ ଆରୋଗ୍ୟ ମନ୍ଦିର ପୋଷ୍ଟ ଆସୁଛି, ୟୋଗ ଇନଷ୍ଟ୍ରକ୍ଟର ନେଇକି ଅଧିକା ଆପଣ ଆସୁଛି। ନୂଆପଡ଼ାର ବି ଲିଷ୍ଟ ଆସିଯାଇଛି। ଯେଉଁମାନେ ଆପଣ ନୂଆପଡ଼ାରେ ପକାଇଥିବେ ଯେଉଁମାନେ, ତାଙ୍କ ଲିଷ୍ଟ ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସେଥିପାଇଁ ଯାଇ ଆପଣମାନେ ଦେଖିପାରିବେ। ତାଙ୍କର ଯେଉଁ ଲିଷ୍ଟ ଆସିଛି, ସେଠି ଆପଣ ନେମ୍, ରୋଲ୍ ନମ୍ବର ବି ମେନସନ୍ ଅଛି। ତ ଆରୋଗ୍ୟ ମନ୍ଦିରର ନିଯୁକ୍ତିରେ ଆପଣଙ୍କର ଅଧିକାଂଶ ଏବେ ୟୋଗ ଇନଷ୍ଟ୍ରକ୍ଟର ଆସୁଛି, ୟୋଗ ଟିଚରର। ତ ଆଗକୁ କ'ଣ ଆପଣଙ୍କର ଅପଡ଼େଟ୍ ଆସିବ, ତା ନେଇକି ବି ଆପଣ ଅପଡ଼େଟ୍ ପାଇବେ। ଯଦି ଆପଣ ଅପଡ଼େଟ୍ ଆସେ ଅଧିକା ଏଇ ଟାଇମ୍ରେ ଆପଣ କ'ଣ ୟୋଗ ଇନଷ୍ଟ୍ରକ୍ଟର, ୟୋଗ ଟିଚର ଅଧିକା ଆପଣଙ୍କର ପୋଷ୍ଟ ଆସୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଲା। ତା ଛଡ଼ା OSSSC post ପାଇଁକି ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ANM ହେଉ, ଆପଣଙ୍କର ରହିଲା ନର୍ସିଂ ଅଫିସର, ANM, ଆଗକୁ ଆପଣ ଆରୋଗ୍ୟ ମନ୍ଦିରରେ ଆସିବ। କିନ୍ତୁ ଏମିତି ଆପଣଙ୍କର ପ୍ରୋସେସ୍ ରହିବ। ଆପଣମାନେ ଏକ୍ଜାମ୍ ଦେବେ, କିଛି କିଛି ଡିଷ୍ଟ୍ରିକ୍ଟରୁ ଏକ୍ଜାମ୍ ଦେବେ, ଏକ୍ଜାମ୍ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ଟ କରାହେବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖା ଆପଣ ANM ଦରକାର ହେବ। ୟୋଗ ଇନଷ୍ଟ୍ରକ୍ଟର ବି ଦରକାର ହେଉଛି, ଯେହେତୁ ଏବେ ତା'ର ରିକ୍ୱାରମେଣ୍ଟ ଚାଲିଛି। ଆଗକୁ ANM ପିଲାମାନଙ୍କ ପାଇଁ ବି ଦରକାର ହେବ। ନର୍ସିଂ ଅଫିସର କୌଣସି କାମ ନାହିଁ ଆରୋଗ୍ୟ ମନ୍ଦିରରେ। ଆରୋଗ୍ୟ ମନ୍ଦିରରେ ଆପଣ ANM, multipurpose mail ପିଲାମାନଙ୍କ ପାଇଁ ଯେଉଁ ଅଛି, ଫାର୍ମାସିଷ୍ଟ ସେଥିରେ କ୍ୱାଲିଫିକେସନ୍ ରହୁଛି, ମେଲ୍ ପିଲାମାନେ ସେଠି ସ୍ୱାସ୍ଥ୍ୟକର୍ମୀ ଆଉ କମ୍ୟୁନିଟି ହେଲ୍ଥ ଅଫିସର CHO, CHO ମାନଙ୍କର କାମ ରହିବ। CHO post ବିଷୟରେ କୌଣସି ଅପଡ଼େଟ୍ ଦେଇନି, କିନ୍ତୁ CHO ସେଠି ପୋଷ୍ଟିଂ ଦିଆ ବୋଲି ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଉ ରହିଲା ଆପଣଙ୍କୁ ଯାହା ବି ଅଲଗା ପୋଷ୍ଟ ଅଛି, ଆପଣମାନେ ଦେଖିପାରିବେ। ୟୋଗ ଇନଷ୍ଟ୍ରକ୍ଟର ରହିଲା, ୟାକୁ ନେଇକି ବି ପୋଷ୍ଟ ଆପଣଙ୍କ ଆଗକୁ ଆସିପାରେ ଆହୁରି ଡିଷ୍ଟ୍ରିକ୍ଟରେ। ଏବେ ଆପଣଙ୍କ ବହୁତ ନୂଆପଡ଼ା ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ମୁଁ ଆପଣଙ୍କୁ କହିଥିଲି, ନବରଙ୍ଗପୁର ସରି ନୟାଗଡ଼ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ତ ଆପଣଙ୍କ ଏବେ ନର୍ସ ଆସିଛି NHM ତରଫରୁ, ଗୋଟିଏ ପୋଷ୍ଟ ଆସିଥିଲା, ବହୁତ ଅଳ୍ପ ପୋଷ୍ଟ, କଣ୍ଟ୍ରାଚୁଆଲ୍ ପୋଷ୍ଟ। ତା ସହିତ ଆଉ ରହିଲା ଆପଣଙ୍କର ଏବେ ସୁବର୍ଣ୍ଣପୁର, ସୋନପୁର ଡିଷ୍ଟ୍ରିକ୍ଟରୁ ତିନୋଟି ପଞ୍ଚାୟତର ଲଗାତାର ରିକ୍ୱାରମେଣ୍ଟ ରହୁଛି। ଗୋଟେ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟର ଫାଇନାଲ୍ ରେଜଲ୍ଟ ଆସିଯାଇଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟର ଏଇଟା ଫାଇନାଲ୍। ଏବେ ଆପଣ ଗୋଟେ ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ ୟୋଗ ଇନଷ୍ଟ୍ରକ୍ଟରକୁ ନେଇକି। ଟୋଟାଲ୍ ଆପଣ 34 ପୋଷ୍ଟ ରହୁଛି। ତ ତା ପାଇଁକି ଆପଣମାନେ ବି ଆପ୍ଲାଏ କରନ୍ତୁ। ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ ବି ଆପ୍ଲାଏ କରିପାରିବେ, ସେତେ କିଛି ଅସୁବିଧା ନାହିଁ। ଆଉ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବି ହୁଅନ୍ତୁ, କଟକ ହୁଅନ୍ତୁ କି ଖୋର୍ଦ୍ଧା ହୁଅନ୍ତୁ କି ଗଞ୍ଜାମ ହୁଅନ୍ତୁ, ପୁରୀ ହୁଅନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ରୁହନ୍ତୁ, ଆପଣ ୟୋଗ ଇନଷ୍ଟ୍ରକ୍ଟର ପାଇଁକି ଯେଉଁଠି ଯାହା ପୋଷ୍ଟ ବାହାରୁଛି ଆପ୍ଲାଏ କରନ୍ତୁ, କୌଣସି ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ତ ଏଇଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁନ୍ତି ANM, nursing officer, AIIMS ପାଇଁ, RRB ପାଇଁକି, ତା ସହିତ ଫାର୍ମାସିଷ୍ଟ, LT ପାଇଁକି, ତ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ଆପଣ ମେସେଜ୍ କରିକି ପ୍ରିପାରେସନ୍ ବିଷୟରେ ଜାଣିପାରିବେ, କେମିତି କ'ଣ ପ୍ରିପାରେସନ୍ କରିବେ। ତା ସହିତ ଆମର ବ୍ୟାଚ୍ ଯେଉଁ ହେଇଛି, ତା ମଧ୍ୟରେ ଆପଣ ଜଏନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି।
ରେଜଲ୍ଟକୁ ନେଇକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।